ଦେଖିଦେଇକିରି ଛଅ ଛଅଟା ପିଲାକେ ବିନାଶ କରିଦେଲା ନା କଂସ।
ବୁଢା କଂସ।
ହେଲେ କଂସର ଅତ୍ୟାଚାର ଦେବଗଣ ମାନେ ସହି ନି ପାରୁଛନ୍।
ସହି ନାଇଁ ପାରୁଛନ୍।
ଅନନ୍ତ ଶଯ୍ୟା କରିଛନ୍ ସ୍ୱୟଂ ନାରାୟଣ ବିଷ୍ଣୁ।
ଆଚ୍ଛା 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 ଆଚ୍ଛା।
ସେନିକେ ଗଲିଆ ଶରଣ ପଶୁଛନ୍।
କାଁ ବୋଲିକିରି ଶରଣ ପଶୁଛନ୍?
ହେ ପ୍ରଭୁ, ଆମକେ କଂସ ରାଜା ବହୁତ ଦୁଃଖ ଦଉଛେ, ଇ ଦୁଃଖରୁ ଆମକେ କିଛି ଉଦ୍ଧାର କର ପ୍ରଭୁ ବୋଲଛନ୍।
ହେ ପ୍ରଭୁ, ଆମ କଂସରେ ବହୁତ ଉଦ୍ଧାର କର ପ୍ରଭୁ, ମନ୍ଦିର କେବେ ବର୍ଷା ପାନି ହଉ ବୋଲଛନ୍ ପରେ।
ଆର୍ ଦେବଗଣ ମାନେ ଏଗିରି ଲାଙ୍ଗ ଛାଡ଼ ଦେଇ ଦେଇ ଶରଣ ପଶୁଛନ୍।
ତାସା ବାଲା ମାନଙ୍କର ପରଛା ହେଟା ହେଇଯାଉଛନ୍।
ଆହା କଂସର ଧାଡ଼ିରେ ସେ ଦେବଗଣ ଯାଇ ମିଳିଲେ ବୈକୁଣ୍ଠ ଭୁବନ।
ଯାଇ ମିଳିଲେ ବୈକୁଣ୍ଠ ଭୁବନ।
ଶୟନ ପାଶେ ମିଳିଲେ,
ଅନନ୍ତ ଶୟନ ପାଶେ ମିଳିଲେ।
ଶୟନ ପାଶେ ମିଳିଲେ।
ଅନନ୍ତ ଶୟନ ପାଶେ
କର ଯୋଡ଼ିଣ ବହୁ ତୁଷ୍ଟି କଲେ ନିଦ୍ରା ତେଜି ଭଗବାନ। ଆହ ପ୍ରସନ୍ନ ବଦନେ କଲା ଧରାଲମେ
ପ୍ରସନ୍ନ ବଦନେ କଳା ଧରାଲମେ।
ଦୁଇ ଦେଲେ ଉପାରିଣ ନାରାୟଣ, ଦୁଇ ଦେଲେ ଉପାରିଣ। ଯେତେବେଳେ ଦୁଇ ଗୋଟି ଲୋମ ଉପାଡ଼ିକି ଦେଇଛନ୍, କଲା ଲୋମ ହେଲେ କୃଷ୍ଣ আর ଧଳା ଲୋମ ହେଲେ ବଳରାମ।
ଆଚ୍ଛା ଆଚ୍ଛା ଆଚ୍ଛା। କୃଷ୍ଣ। ବଳରାମ।
ସେ ଲୋମକେ ଦେବଗଣ ମାନେ ନେଲେ আর ସେବା କରୁଛନ୍।
ନେଲେ। ସେବା କରୁଛନ୍ ପରେ।
ସେଠାରୁ କେତେ କେତେ ଦିନ ପଳେଇ ଯାଇଛେ ପରେ।
ପଲେଇ ଯାଇଛେ।
ଆହା ସେଠାରୁ ଅଷ୍ଟମାସ ବହିଗଲା, ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା।
ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା।
ସେ ରାତିରେ କୃଷ୍ଣ ହେଲେ ଜନମ।
ସେ ରାତିରେ କୃଷ୍ଣ ହେଲେ ଜନମ।
ଚାରିଭୁଜ ଶାମ୍ବ କଳା ବଦନ ଦେଖି ଭାବ ବସୁଦେବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଲାଗିଛେ, ଶିବ ଦ୍ୱାଦଶ ଦଣ୍ଡ ଲାଗିଛେ।
ଆଚ୍ଛା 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 ଆଚ୍ଛା। ହୟ ହୟ।
ଅର୍ଦ୍ଧରାତ୍ର କାଳରେ ଅର୍କ ବାର ଦିନ ଅଧା ରାତି ମୁଇଁ ଜନ୍ମ ଗ୍ରହଣ କରିଛେ।
ଅର୍କ ବାର ବୋଲେ କାଁ ବାର ବାବା?
ମତେ ବୋବା ବୋଲছি ଦେଖ। ଅର୍କବାର ମାନେ କହନ୍ତି ପଣ୍ଡିତାଜ୍ଞ ମତରେ ରବିବାର କେରେ ବାବୁ।
ଓ ରବିବାର ଦିନ ଜନ୍ମ ହେଇଛ।
ରବିବାର ଦିନ ଅର୍ଦ୍ଧନିଶା କାଳରେ ମୁଁ ଯେତେବେଳେ ଜନ୍ମଗ୍ରହଣ କଲି, ମୋର ବାପା ବସୁଦେବ ଦେଖିକିରି ମନେ ମନେ ଘୋର ଚିନ୍ତା କରୁଛ।
ହଁ ହଁ ହଁ। କାଁ ବୋଲି ବସୁଦେବ ବୁଢ଼ା ଚିନ୍ତା କରୁଛନ୍?
କାଁ ବୋଲିକି ଚିନ୍ତା କରୁଛନ୍?
କାଁ ବୋଲି ଚିନ୍ତା କରୁଛନ୍?
ହେ ପ୍ରଭୁ, ମତେ ନେଇ ଦେଲା ସାଙ୍ଗେ ନେଇ ପଛେ ଦେଇଥି ତ।
ହେ ପ୍ରଭୁ, ମତେ ନାଇଁ ଦେଲା ସଙ୍ଗେ ନାଇଁ ପଛେ ଦେଇଥି ତ।
ଏନ୍ତା ଛଅ ଛଅଟା ପିଲାକେ କଂସ ରାଜା ମାରି ପକାଲାନ।
ଏନ୍ତା ଏନ୍ତା 6000 ପିଲା କଂସ ରାଜା ମାରିଦେଲାନ।
ହେଲେ ଆଜି ଯେନ୍ ସୁନ୍ଦର ଛୁଆ ଗୋଟେ ମୋର କୋଳରେ ଜନ୍ମ ହେଇଛେ,
ଆଜି ଯେନି କଲିଆ ମୁହାଁ ହେଇଛେ,
ଇ ସୁନ୍ଦର ଛୁଆକୁ ତ କଂସ ଆଇଲେ ସକାଳ ପାଇଲେ ମାରିଦେବା।
ଇ ଛୁଆ ବୋଧେ ସକାଳ ପାଏ ଆବାର ଭୁସି ଦେବାନ।
ମତେ ଦେଇକିରି କାହିଁକି କନ୍ଦୁଛ ପ୍ରଭୁ?
ମତେ ନାଇଁ ଦେଲା ସଙ୍ଗେ ନାଇଁ ପଛେ ଦେଇଥି ତ।
ନାଇଁ ଦେଲା ସାଙ୍ଗେ ନାଇଁ ପଛେ ଦେଇଥି ତ।
ହେ ବଞ୍ଝା କି ବଞ୍ଝଲା କହି ଦେଇଥି ତ।
ଏଇଟା ଦିଆ କେ ଅଦିଆ
ଆର୍ ନାଇଁ ଦିଆ କେ ଟାଟ ଦିଆ।
ଏଭଳି କଥା କରୁଛ ପ୍ରଭୁ ବୋଲଛନ୍।
ହେନ୍ତା କଥା ନାଇଁ କହିଛ ପ୍ରଭୁ।
ଆର୍ ମୋର ବାପା ବସୁଦେବ ପ୍ରଭୁଙ୍କ ସହିତ ଅନ୍ତର ଭିତରେ କଥା ହଉଛନ୍ ପରେ ଏଇଟା।
ଓ ତମର ବାପା।
ହଁ, ପେଟ ଭିତରେ ଭିତରେ କଥା ହଉଛନ୍।
ହଁ, ପେଟ ଭିତରେ ଭିତରେ ପାର୍ସିନା କଥା ହଉଛି ମୁରଲି ବୁଢ଼ା କେନ୍ତା କର୍ମା ରେ।
ଆହା ଏ ପୁତ୍ର ପାଇଁ ଯାଉ ଜୀବନ, ପୁତ୍ରକୁ ଘେନି ଯିବି ଘୋର ବନ। ଜୀବନ ପଛକେ ଯାଉ ମୋହର, ପୁତ୍ରର ପାଇଁ ହେବି ଦେଶାନ୍ତର, ଏତେ ଭାବି ସ୍ଥିର କଲା। ଯେତେବେଳେ ତମ୍ବା ପାତ୍ର ମତେ ଦେଇଥିଲେ ସ୍ୱର୍ଗର ଦେବଗଣ ମାନେ, ସେ ତମ୍ବା ପାତ୍ରରେ ମୋର ବାପା ମତେ ଲୁକଉଛନ୍ ପରେ ଏଇଟା।
ଆଚ୍ଛା ଆଚ୍ଛା। ଓ ଲୁକଉଛନ୍ ଲୁକଉଛନ୍।
ଇଏ ବସ ସକାଳ ପାଇଲେ କଂସା ହେବାର ମାରିଦେବା।
ଏ ବସକା ପରେ କଂସା ମାରିଦେବା ନ।
ଏଇ ସୁନ୍ଦର ଛୁଆକେ କେନ୍ତା ଲୁକାସି ବୋଲୁଛନ୍।
ଇଏ କଲିଆ ମା କେନେ ରଖସି ବୋଲୁଛନ୍।
ଆହେ ପୁତ୍ରର ପାଇଁ ଯାଉଛି ବନ, ପୁତ୍ରକୁ ଘେନି ଯିବି ଘର ବନ। ଜୀବନ ପଛକେ ଯାଉ ମୋହର, ପୁତ୍ରର ପାଇଁ ହେବି ଦେଶାନ୍ତର, ଏତେ ଭାବି ସ୍ଥିର କଲା। ଆହା ତମ୍ବାର ଖପରା ଗୋଟିଏ ଥିବାରୁ
ତମର ଖପରା ଗୋଟିଏ ଥିବାରୁ।
କୃଷ୍ଣକୁ ନେଇ ଭରିଲା, କୃଷ୍ଣକୁ ନେଇ ଭରିଲା ବସୁଦେବ। କୃଷ୍ଣକୁ ନେଇ ଭରିଲା, କୃଷ୍ଣକୁ ନେଇ ଭରିଲା ବସୁଦେବ।
କରି ଦେଇଛନ୍।
କେନ୍ ହସ୍ପିଟାଲ ଭର୍ତ୍ତି କରୁଛେ ପଟା ପାଇଛି?
ହସ୍ପିଟାଲରେ ନୁହେଁ ସେ ବୁଆ, ସେହି ତମ୍ବା ପାତ୍ରରେ ମୋର ବାପା ମତେ ଲୁକଉଛନ୍ ଯେତେବେଳେ ସେ ବନ୍ଦୀ ଗୃହର କଥା କହୁଛେ, ସେଥିଲାଗି ତତେ ଖାଁସି ହଉଛି।
କେନ୍ ସେ?
ନିହେଲା କଥା ମତେ କହି ଆଣୁଛୁ, ବୋବା ବୋଲୁଛୁ,
ମୁଇଁ ନେଇ ହେଲା କଥା ଭର୍ତ୍ତି କରୁଛନ୍ ପଛେ ଦାଦା।
ଭର୍ତ୍ତି କରୁଛନ୍। ସେ ତମ୍ବା ପାତ୍ରରେ ମୋର ବାପା ମତେ ଭରୁଛନ୍। ଏଟା ସେ ମାଙ୍କର ପଦ୍ମ ପୁଷ୍ପ ଯେନ୍ ଆବର୍ଜନା ଜିନିଷ ଯେନ୍ ପଡିଥିଲା, ଓହୋ, ସେ ଜିନିଷ ମାନକେ ମୋର ବାପା ନେଇକିରି ସେଇ ତମ୍ବା ପାତ୍ରରେ ଭରୁଛନ୍।
ଓହୋ, ସେ କେଚରା ଝଗଡ଼ା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଏଡ଼େ ସୁନ୍ଦର ଛୁଆକେ ଯଦି କଂସ ମୋର ଆଖି ଆଗରେ ମାରିଦେବା, ଦେଖ ମୋର ଜୀବନଟା ଥାଇକିରି କି ନେଇ ଥାଇକିରି କିଛି ଲାଭ ନାହିଁ।
ମାରିଦେବା। ମୁଇଁ ବଞ୍ଚି ଥାଇ ନେ ଥାଇ ଲାଭ କାଣା ଅଛେ ବୁଆ?
ମୋର ବାପା ମୋର ଲାଗି କେତେ ନେଇ କଷ୍ଟ କରୁଛେ।
କେତେ ନେ କଷ୍ଟ କରୁଛେ ମୁରଲି ବୁଢା।
ଆହେ ପୁତ୍ର ପାଇଁ ଯାଉଛି ବନ, ପୁତ୍ରକୁ ଘେନି ଯିବି ଘୋର ବନ,
ପୁତ୍ରକୁ ଘେନି ଯିବି ଘୋର ବନ,
ଜୀବନ ପଛକେ ଯାଉ ମୋହର,
ଜୀବନ ପଛକେ ଯାଉ ମୋହର।
ପୁତ୍ର ପାଇଁ ହେ ବିଦେଶାନ୍ତର, ଏତେ ଭାବି ସ୍ଥିର କଲା। ଆହା ତମ୍ବାର ଖପରା ଗୋଟିଏ ଥିବାରୁ
ତମର ଖପରା ଗୋଟିଏ ଥିବାରୁ
କୃଷ୍ଣକୁ ନେଇ ଭରିଲା ବାସୁଦେବ। ଯେତେବେଳେ ତମ୍ବା ପାତ୍ରରେ ମୋର ବାପା ମତେ ଲୁକଉଛନ୍,
ଭଗବାନ ପଇସା ଛିନ କୁତରା ଗୋଟେ ପଡୁଛି କି?
କୃଷ୍ଣ ଜନ୍ମ ସରିଯାଉ, ତାରପରେ କୃଷ୍ଣ କେନ୍ତାରି ଛନ୍ଦାଚରଣ ହେଇକିରି ଗୋଡ଼କେ ଛନ୍ଦିକିରି ନାଚି ନାଚି ଡବଲ ଚାପତି ବଂଶୀ ବଜେ ବଜେ ଆସୁଛନ୍, ସେ କଥା ବି ଟିକେ ଟିକେ ଜଣାମା।
ହଇ ଆସୁଛନ୍। ଆଉ ତାସା କଲା କପା ପାଡ଼ବାର
ହଏ, କାଲି ଟିକେ ଅସୁବିଧା ଥିଲା ବୁବରା ପିଲାର ହୋ।
ହୟ, ତାର ସେ ନାଇଁ ବୁଆ।
ଯେତେବେଳେ ତମ୍ବା ପାତ୍ରରେ ଭର୍ତ୍ତି କରି ଦେଇଛ, ହାତେ ଗୁଡ଼େ ଦଶ ଦଶ ଶିଙ୍କୁଳି ଲାଗିଛେ,
ହାତେ ଗୋଟେ 10,000 ସିକୁରି ଲାଗିଯାଇଛି।
କାହିଁ ଯିବା ଲାଗି ରାସ୍ତା ନାହିଁ।
କାହିଁ ଯିବା ଲାଗି ରାସ୍ତା ନାହିଁ।
ହେଲେ ଯା ମାୟା ଦେବୀ ଅଗୋଚର,
କାହୁଁ ଜାଣିବେ ନର ଛାଡ଼।
ଯା ନାମେ ମୁକତି ପସରା,
ସେ କେନେ ହରେ ପର ଦ୍ୱାରା
ଯା କୋଳରେ ସ୍ୱୟଂ ନାରାୟଣ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍, ତାକୁ ଅଥବା ରାସ୍ତା ନେଇ ଦିଶିକେ।
ଜନ୍ମଗ୍ରହଣ କରିଛନ୍। ରାସ୍ତାରେ 10 ଟଙ୍କା ଲେଖ ଗୋଟେ ଝିକ ଝିକ ମୁଁ
ପାଦ ଶିଙ୍କୁଳି ଫିଟି ପଡ଼େ ଦୂରେ, କବାଟ ଫିଟିଲା ଅଦ୍ଭୁତରେ,
କବାଟ ଫିଟିଲା ଅଦ୍ଭୁତରେ।
ଜଗୁଆଲିଙ୍କ ପିଠି ପାତ ଦେଇ
ଜଗୁଆଲିଙ୍କ ପିଠି
ପୁତ୍ରକୁ ମୁଣ୍ଡାଇ ଯାଉଛି ସେହି ଘୋର ଅନ୍ଧକାର ରାସ୍ତା। ଘନ ଘନ ବିଜୁଳି ମାରୁଛି, ଚାଲବା ଲାଗି ରାସ୍ତା ନେଇ ଦିଶବା।
ଘନ ଘନ ବିଜୁଳି ମାରୁଛି, ଚାଲବାରେ ରାସ୍ତା ନେଇ ଦିଶବାର।
ପୁଣି ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହଉଛି।
ପୁଣି ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହଉଛେ।
ଏଭଳି ସମୟରେ ମୋର ବାପା ମତେ ଅଧା ରାସ୍ତା ଧରିକିରି ଗଲେ, ଆର୍ ମୁଡ଼େ ହାତ ଥାପିକିରି ଚିନ୍ତା,
ଧରିକରି ଗଲେ। କାହା ବୋଲି ଚିନ୍ତା କରୁଛନ୍?
ହେ ଭଗବାନ, କାହିଁ ଯିମି, କାହିଁ ବୁଦ୍ଧି କର୍ମି, ରାସ୍ତାଘାଟ କିଛି ନାଇଁ ଦିଶବା,
ହେ ଭଗବାନ, କାହିଁ ଯିମି, କାଁ ବୁଝି କରିମି, ରାସ୍ତାଘାଟ କିଛି ନାଇଁ ଦିଶବାର।
କେନ୍ ଆଡ଼େ ଯିମି ବୋଲୁଛନ୍। ଏଇଟା
କପା ପାର୍କ ଯିମି ଡେଙ୍ଗ ଡେଙ୍ଗ ହେଇଛେ।
ଆହା ବିଜୁଳି ଝଟକ ମାତ୍ରକ ତହିରେ,
ବିଜୁଳି ଝଟକା ମାତ୍ର କଟହିରେ।
ଅଳପ ନ ଦିଶେ ନେତ୍ର, ଅଳପ ନ ଦିଶେ ନେତ୍ର, ସାଧୁ ଜନେ ଅନ୍ଧକାର ରାତ୍ର ଘୋର ଅନ୍ଧକାର ରାତ୍ର ପନ୍ଥ ଜନେ। କଳାର ସମ୍ମାନ ରଖି ଆମର ସେଇ ପିତୃ ସମଲ ରାମ ମାଝୀ କଳାର ସମ୍ମାନ ରଖି 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କ ଆମେ ହରି ହରି ବୋଲ।
ହଁ ହଁ, ହରି ବୋଲ,
ପ୍ରଭୁ ତାଙ୍କୁ ଅଶେଷ କଲ୍ୟାଣ କଥା ରହିଗଲ।
ହରି ବୋଲ।
ତତ୍ସହିତ ଆମର ସେ ଭାଇ ଜଣେ ପ୍ରଶ୍ନ କରିଛନ୍, କୃଷ୍ଣ ତ ବନ୍ଦୀ ଗୃହରେ ଜନ୍ମ ହେଲେ, ହେଲେ ତମ୍ବା ଖପରା କେନ୍ଠାରୁ ପାଇଥିଲେ ବୋଲଛନ୍।
କାଁ ବୋଲିଛନ୍? ହୟ ହୟ, କେନ୍ ଠାନେ ସତ୍ କଥା ସେଟା ପୁଞ୍ଜି କରି ଅଛେ କପା ଖପା କେନ୍?
ଯେତେବେଳେ ଆମେ ବନ୍ଦୀ ଗୃହରେ ଜନ୍ମଗ୍ରହଣ କରୁଥିଲି, ଯେତେବେଳେ ପ୍ରଥମେ ଜନ୍ମଗ୍ରହଣ କଲି, ମାତାଙ୍କର ପଦ୍ମ ପୁଷ୍ପ ସହିତ ବାସୁଗିରି ଯେନ୍ ପଡ଼ିଗଲି ମୁଇଁ, ସେହି ସମୟରେ ସ୍ୱର୍ଗର ଦେବଗଣ ମାନେ ପୁଷ୍ପ ବୃଷ୍ଟି କଲେ।
ହୟ ହୟ, ହଁ ହୟ, ଆଚ୍ଛା ଆଚ୍ଛା ଆଚ୍ଛା,
ଭଗବାନ ଆଜ ଜନ୍ମ ହେଲେ ବୋଇଲେ ଆର୍ ଉପରୁ ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କଲେ।
ହଁ
আর ସ୍ୱର୍ଗର ଦେବଗଣ ମାନେ ମତେ ତମ୍ବା ଖପରା ପଠେଇ ଦେଇଥିଲେ।
ହଁ, ପଠେଇ ଦେଇଛନ୍ ଏଇଟା ପରେ।
ସେ ତମ୍ବା ପାତ୍ରରେ ମୋର ବାପା ସେଟା ଆମର ପ୍ରଥମ ଶଯ୍ୟା ହେଲା ଭୂମି, ଦୁଇ ନମ୍ବର ଶଯ୍ୟା ହେଲା ତମ୍ବା ଶଯ୍ୟା।
ହଁ, ଆଚ୍ଛା ଆଚ୍ଛା।
ସେଇ ତମ୍ବା ଖପରା ଶଯ୍ୟା, ସେ ତମ୍ବା ଖପରାରେ ମୋର ବାପା ମତେ ନେଇକିରି ଭର୍ତ୍ତି କରୁଥିଲେ।
ହଁ, ତାସା ବାଲା କେ ଭର୍ତ୍ତି କରିଛୁ?
ଆହା ତମ୍ବାର ଖପରା ଗୋଟିଏ ଥିବାରୁ କୃଷ୍ଣକୁ ନେଇ ଭରିଲେ ବସୁଦେବ, କୃଷ୍ଣକୁ ନେଇ ଭରିଲେ। ଅଧା ରାସ୍ତାକେ ଗଲେ ଯେନ୍ତା ମୋର ବାପା ମୁଡ଼େ ହାତ ଥାପିକି ଚିନ୍ତା କରୁଛନ୍,
କାଁ କରି ଚିନ୍ତା କରୁଛନ୍?
କିଏ ନାଡ଼େ ଜିମି, କାଇଁ ବୁଦ୍ଧି କର୍ମି, ରାସ୍ତାଘାଟ କିଛି ନେଇ ଦିଶବାର ଚିନ୍ତା କରୁଛନ୍।
ରାସ୍ତାଘାଟ ସବୁଆଡ଼େ କପା ଚାଷ ମାନେ କରିଛନ୍।
ସେହି ସମୟରେ ଅଧା ସ୍ୱର୍ଗରେ ଦେବଗଣ ମାନେ ଥାଇ ଡାକ ପକେଇଛନ୍, ହେ ବସୁଦେବ,
କାଁ ବୋଲିଛନ୍? ହେ ବସୁଦେବ,
ମନରେ ମର୍ମି ବୋଲି କିଛି ଭ୍ରାନ୍ତି ନି କର।
ମନରେ ମନରେ ଡର ଢୁପା ନାଇଁ କର ବସୁଦେବ।
ତୁମକେ ପହଲା ଗୋଟେ ସଂକେତ ପଠା ହେଇଛେ, ସେଠାରେ ତୁମେ ଜାଣି ନାଇଁ ପାରଲ କେ ବୋଲୁଛନ୍।
ହଏ, ଜାଣି ନାଇଁ ପାରିଲ କେଁ?
ପହଲା ତ ପୁଷ୍ପବୃଷ୍ଟି କଲୁ, ଦୁଇ ନମ୍ବର ଥର ତମ୍ବା ଖପରା ପଠେଇଦେଲୁ, ତିନି ନମ୍ବର ଥର ଆର୍ ଫେର ବୁଝେଇ ଦଉଛୁ ତୁମକେ ବୋଲୁଛନ୍।
ହଏ ହଏ, ବୁଝାଅ ବୁଝାଅ।
ନନ୍ଦ ଗୋପ ପ୍ରେଣ ଦୁହିତା ମାନେ ଝିଅ ଜନ୍ମ ହେଇଛେ, ଇ ବାବୁକେ ନିଅ ସେନ ରଖିଦିଅ ଆର୍ ସେ ଝିଅକେ ଧରିକିରି ପଳେଇ ଆସ।
ସେ ତାସା ବାଲା ନନି ଜ୍ଞାନ ବୋଲୁଛନ୍
ନାଇଁ ନାଇଁ, ସେ ବିଜୁଳି କନ୍ୟା ବୋଲଛନ୍,
ସେ ବିଜୁଲି କନ୍ୟା।
ଇଟା ଏକା ଠିକ ରାସ୍ତା ବୋଲଛନ୍।
ଇଟା ଏକା ଠିକ ରାସ୍ତା।
ଆହା ସ୍ୱର୍ଗବାଣୀ ଶୁଣି ସେ ବସୁଦେବ ପୁତ୍ରକୁ ଘେନି ଚଳେ ବେଗ ବେଗ,
ପୁତ୍ରକୁ ଘେନି ଚଳେ ବେଗ ବେଗ,
ବଜନ୍ତୀ ମାଲା ଘେନି ଚିତ୍ରସେନ,
ପାଞ୍ଚ ମାଲା ଘେନି ଚିତ୍ରସେନ,
ବଜନ୍ତୀ ମାଲା ଘେନି ଚିତ୍ରସେନ।
ପାଞ୍ଚ ମାଲା ଘେନି ଚିତ୍ରସେନ।
କୃଷ୍ଣ ଗଲେ ଦେଇ ଗଲେ ବହନ ତହୁ ବସୁଦେବ ଗର। ଆହା ଯମୁନା ନଈରେ ପ୍ରବେଶ ହୋଇଣ
ଯମୁନା ନଈରେ ପ୍ରବେଶ ହୋଇଣ।
ଦେଖି ଦେଇଛନ୍ ଯେ ଯମୁନା ନଈ ତିନ ଭାଗରେ ବିଭକ୍ତ ହେଇକିରି ଗହ ଗହ ନାଦରେ ଆସୁଛି।
ର ଗୋଟେ ଜିନିଷଟେ, ଯମୁନା ନଈ ଯେନ୍ ତିନ ଭାଗରେ ବିଭକ୍ତ ହେଇଛେ, ସେମାନେ କିଏ କିଏ, ତାଙ୍କର ନାଁ କାଣା, କେନୁ ବାହାରିଛନ୍?
ସେ ପନ୍ନା ଗାଁର କଥାକେ ଧରିଛେ ନା।
ନାଇଁ ଛାଡ଼ିଦେମି, ତମେ ତମରଟା ଶିର ମୁଖରେ ଆମର ଥୁକମା ଭାଇ।
ଯମୁନା ନଈ ଯେନ୍ ତିନ ଭାଗରେ ବିଭକ୍ତ ହେଇଛେ, ଜୟା, ବିଜୟା ଏବଂ ଯମୁନା।
ହଁ,
ଜୟା, ବିଜୟା ଏବଂ ଯମୁନା।
କେନୁ ବାହାରିଛନ୍? ଏଇ ନା
ନାଇଁ ନାଇଁ, ଯମୁନା ନଈ ମେରୁ ମନ୍ଦିରରୁ ବାହାରିଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ମେରୁ ମନ୍ଦିରରୁ ବାହାରିକି ତିନ ଭାଗରେ ବିଭକ୍ତ ଯେନ୍ତା ଗହ ଗହନା ଦେଇ ଆସୁଛେ, ବସୁଦେବ ଦେହି ତାଟକା ହେଇଯାଇଛନ୍।
ଗହଗନାଥରେ ଆସୁଛେ। ବସୁଦେବ ହେଲେ ଛଟକା ହେଇଯାଇଛେ।
ଛୁଆକେ আর କାଣା ବଞ୍ଚାମି,
ଛୁଆକେ আর କାଣା ବଞ୍ଚାମେ?
ଆଜି ଇ ନଈରେ ତ ଆମକେ ଦି ବାପ ଓହ୍ଲେଇ ନେବା ନା।
ଇ ବେଲପଡା ନଦୀতে ଦୁଇ ବାପାକୁ ହଲେ ନା ତାସା ବାଲା ଝାନ ବାଲା করে
ଯଦି ସକାଳ ପାଇ ଯାଉଛେ, ମୂର୍ଖ କଂସ ଆସିକି ଦି ବାପକୁ ମାରିଦେବା।
ସକାଳ ପାଇ ଯାଉଛେ, ତୁଇ ବାପାକୁ ମାରିଦେବା।
ହେ ଭଗବାନ, କାହିଁ ବି ଇଆଡ଼େ ବି ନି ହେଲି କି ଇଆଡ଼େ ବି ନି ହେଲି, ପାସରି ଦେଲି।
ହେ ପାରାଭୁ, ଏନେ ନେ କି ତେନେ ନେ ବାପା ଇ ବୋଲା।
ଆହା ଯମୁନା ନଈରେ ପ୍ରବେଶ ହୋଇଣ,
ଯମୁନା ନଈରେ ପ୍ରବେଶ ହୋଇଣ।
ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା ବସୁଦେବ, ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା। ହେଲେ ଛଅଟା ପିଲା ଯେନ୍ କଂସ ରାଜା ମାରଲା,
ଛଅଟା ପିଲା ଯେନ୍ କଂସ ରାଜା ମାରଲା,
ଇ ଛଅଟା ପିଲାକେ ମାରବାଟା ମୋ ନେତ୍ରରେ ଦେଖି ପାରିଲି।
ଇ ଛଅଟା ପିଲା ମାରବାର ମୋ ନେତ୍ରରେ ଦେଖି ପାରିଲି।
ଆଜି ଯେନ୍ ସୁନ୍ଦର ଛୁଆ ଗୋଟେ ଜନ୍ମଗ୍ରହଣ କରିଛେ,
ଆଜି ଯେନ୍ କଲିଆ ମୁହାଁ ହେଇଛେ।
କହିଣ ଜୀବନ ଆଶା ଛାଡ଼ିଲା ବସୁଦେବ, ଜୀବନ ଆଶା ଛାଡ଼ିଲା।
ରାଜା ମାରଲା ତର୍ପଣ ଶିଳାରେ କଚାଡ଼ି କଚାଡ଼ି କରି ଇ ଛୋଟା ପିଲାକେ ମାରବାଟା ମୋର ଆଖିରେ ଦେଖି ପାରନି।
ମାରଲା। କଚାଡ଼ି କଚାଡ଼ି କରି। ମୋର ଆଖିରେ ଦେଖି ପାରନି କିମ୍ବା ମୋ ନେତ୍ରରେ ଦେଖି ପାରନି।
ଆଜି ଯେ ସୁନ୍ଦର ଛୁଆ ଗୋଟେ ଜନ୍ମ ହେଇছে,
ଆଜି ଯେନି କଲିଆ ହେଇଛି ଗୋଟେ ଦେଖୁଛେ ନା,
ଇ ସୁନ୍ଦର ଛୁଆକେ କଂସ ମାରବାଟା କଦାପି ଦେଖି ନି ପାରେ।
କଦାପି ଦେଖି ନାଇଁ ପାରେ ବୋଲୁଛେ।
ଆଜି ନଈରେ ପଛେ ଯାହା ଦେଇକିରି ମଲେ ମରିଯିବି, ଆର୍ ଛୁଆକେ କଂସ ହାତେ କଦାପି ନେଇ ଦେ।
ମରିଯିମି,
ଆଜି ନଈରେ ପଛେ ଯାହା ଦେଇକିରି ମଲେ ମରିଯିବି, ଆର୍ ଛୁଆକେ କଂସ ମାରବାଟା କଦାପି ଦେଖି ନି ପାରେ।
ମରିଯିମି, କଦାପି ଦେଖି ନାଇଁ ପାରେ।
ଆହା ତହିଁ କି ଚରଣ ଦେଲେ ବଢାଇ, ନାଭି ତଟେ ପାଣି ଲାଗିଲା ଯାଇ।
ନାଭି ତଟେ ପାଣି ଲାଗିଲା ଯାଇ,
ଦ୍ୱିତୀୟ ଚରଣ ବଢାଇ ଦେଲା,
ଦ୍ୱିତୀୟ ଚରଣ ବଢ଼ାଇ ଦେଲା।
କଣ୍ଠ ତଟେ ପାଣି ଯାଇ ଲାଗିଲା, ତିନି ପାଦ ଦେଲା ଛାଡ଼ି। ଯମୁନା ନଈରେ ମଲେ ତ ମରିଯିବେ ବୋଲି ଯେନ୍ତା ପ୍ରଥମ ପାଦ ଝପେ ହେଇ ଦେଇଛନ୍, ସାଙ୍ଗେ ସାଙ୍ଗେ ପେଟ କେ ପାଣି ଲାଗି ଯାଇଛି ରେ ବାବୁ।
ଆଚ୍ଛା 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 ଆଚ୍ଛା।
ଦୁଇ ନମ୍ବର ପାଦ ଯେନ୍ତା ଆଗକେ ଗତି କରିଦେଇଛନ୍, ସାଙ୍ଗେ ସାଙ୍ଗେ ତଣ୍ଟିକେ ପାଣି ଲାଗି ଯାଇଛେ।
ହଁ, আর 3 নম্বর ବାବା
ତିନି ନମ୍ବର ପାଦ ଯେନ୍ତା ଆଗକେ ଝପେ ହେଇ ଦେଇଛନ୍, ଆହା ଚକ୍ଷୁ ନାସା ମୁଖ ଶ୍ରବଣ ସହିତେ
ହେଇ ଦେଇଛ। ଚାକିନା ମୁଖ ଶ୍ରବଣ ସହିତେ
ଏକା ବେଲେ ଗଲେ ବୁଡ଼ି ବସୁଦେବ। ଯମୁନା ନଈରେ ପଡ଼ି।
ଯମୁନା ନଈରେ
ଯେତେବେଳେ ସର୍ବସମ୍ମୁଖେ ବସୁଦେବ ବୁଡ଼ି ଯାଇଛନ୍, ଯମର ଭଉଣୀ ହେଲେ ଯମୁନା ନଈ।
ବୁଡ଼ି ଯାଇଛନ୍। ଯମର ଭଉଣୀ ହେଲେ ଯମୁନା ନଈ।
ହୋଏ ହୋଏ।